ବୁର୍ଲା ଭୀମସାରରେ ଆଉ ଚାରି ଛାତ୍ର କୋଭିଡ ପଜିଟିଭ ଚିହ୍ନଟ। ଏହି ଚାରି ଛାତ୍ରଙ୍କ ସହ ଭୀମସାରରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 64ରେ ପହଞ୍ଚିଛି। ଭୀମସାରର ଜଣେ କର୍ମଚାରୀ ମଧ୍ୟ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତକାଲି ସୁଦ୍ଧା ଭୀମସାରରେ 59 ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହୋଇଥିଲେ। ପୂର୍ବରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ସଂଗ୍ରହ ହୋଇଥିବା 21ଟି ନମୁନାର ଜିନୋମ୍ ସିକ୍ୱେନ୍ସିଂ ପାଇଁ ଭୁବନେଶ୍ୱର ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସକୁ ପଠାଯାଇଛି। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଆଉ ଚାରି ଛାତ୍ର କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି, କେଉଁଭଳି ପରିସ୍ଥିତିରେ ଏବଂ ପୁରା ସ୍ଥିତି ବର୍ତ୍ତମାନ କ'ଣ ରହିଛି କ୍ୟାମ୍ପସରେ?
ଦେଖନ୍ତୁ, ପ୍ରତିଦିନ କିଛି ନା କିଛି ନୂଆ ଛାତ୍ର କୋଭିଡ ଆକ୍ରାନ୍ତ ହେଉଥିବାର ଖବର ମିଳୁଛି ଏବଂ ଗତକାଲି ଆଉ ଚାରିଜଣ ଭୀମସାର ଡାକ୍ତରୀ ଛାତ୍ର ସେମାନେ କୋଭିଡ ଆକ୍ରାନ୍ତ ହୋଇଥିବା ଖବର ମିଳିଛି ଏବଂ ବର୍ତ୍ତମାନ ଭୀମସାରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 64ରେ ପହଞ୍ଚିଛି ଏବଂ ସେମାନଙ୍କ ମଧ୍ୟରୁ ଜଣେ କର୍ମଚାରୀ ଅଛନ୍ତି, ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ଯିଏକି ଏକ ହଷ୍ଟେଲରେ କାମ କରୁଥିଲେ। ଏହି ଭିତରେ ଆଜି ସକାଳୁ 21 ଜଣଙ୍କର ଯେଉଁ ସ୍ୱାବ୍ ନମୁନା ସଂଗ୍ରହ କରାଯାଇଥିଲା ଜିନୋମ୍ ସିକ୍ୱେନ୍ସିଂ ଟେଷ୍ଟ କରିବା ପାଇଁ, ଆଜି ସକାଳୁ ଭୁବନେଶ୍ୱର ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସକୁ ପଠାଯାଇଛି ପରୀକ୍ଷା କରିବା ପାଇଁ ଯେ ଯେଉଁ ଭୂତାଣୁର ଭାରିଏଣ୍ଟ କ'ଣ ଅଛି, କେଉଁ ପ୍ରଜାତିର ଭୂତାଣୁ ଏଥିପାଇଁ ଦାୟୀ। ତେଣୁ ବର୍ତ୍ତମାନ ଭୀମସାର କର୍ତ୍ତୃପକ୍ଷ ଏବେ ଫୋକସ୍ କରୁଛନ୍ତି, ଯେହେତୁ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇଛନ୍ତି, ବର୍ତ୍ତମାନ ଜାଣିବାକୁ ଚେଷ୍ଟା କରାଯାଉଛି ଯେ କେଉଁ ଭାରିଏଣ୍ଟ ଏଥିପାଇଁ ଦାୟୀ, ନୂଆ ପ୍ରଜାତିର ନା ପୁରୁଣା ପ୍ରଜାତିର। ସେଇଥିପାଇଁ ଆଜି ସକାଳୁ ସେ ଯେଉଁ 21ଟି ରହିଥିଲା ସ୍ୱାବ୍ ନମୁନା ତାକୁ ଭୁବନେଶ୍ୱରକୁ ପଠାଯାଇଛି ପରୀକ୍ଷା କରିବା ପାଇଁ ଏବଂ ପରୀକ୍ଷଣ ରିପୋର୍ଟକୁ ଅପେକ୍ଷା କରାଯାଇଛି ଯେ ପ୍ରକୃତରେ କିଛି ନୂଆ ଭାରିଏଣ୍ଟ ଏଇ ଆର କାରଣ କି ଜାଣିବା ପାଇଁ। ଅନ୍ୟପକ୍ଷରେ ପୂର୍ବରୁ ତ ପ୍ରିକସନାରୀ ମେଜର୍ସ ନିଆହେଇଥିଲା ଯେ 9ଟି ହଷ୍ଟେଲକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଏବଂ ବଫର ଜୋନ୍ରେ ପରିଣତ କରାଯାଇଥିଲା। ତେଣୁ ବର୍ତ୍ତମାନ ହଷ୍ଟେଲ ଭିତରୁ ବାହାରକୁ ଛାତ୍ରଛାତ୍ରୀମାନେ ଆସୁନାହାନ୍ତି କିମ୍ବା ବାହାରୁ କୌଣସି ଲୋକ ହଷ୍ଟେଲ ଭିତରକୁ ଯାଉନାହାନ୍ତି। ଏହି ଭିତରେ ଟେଷ୍ଟିଂ ପ୍ରକ୍ରିୟା ଜାରି ରହିଛି, କାରଣ ଯେଉଁମାନଙ୍କଠାରେ ସାମାନ୍ୟ ବି ଲକ୍ଷଣ ଦେଖାଯାଉଛି ସେମାନଙ୍କୁ ମଧ୍ୟ ଟେଷ୍ଟିଂ କରାଯାଉଛି, ସମସ୍ତଙ୍କର RT-PCR test କରାଯାଉଛି। ଏହି ପ୍ରକ୍ରିୟା ଜାରି ରହିଛି। ତେବେ ଏହି ଭିତରେ ସମସ୍ତଙ୍କର ଅପେକ୍ଷା ରହିବ ଯେ ଯେତେବେଳେ ଯେଉଁ 21 ଜଣଙ୍କର ସ୍ୱାବ୍ ନମୁନା ପଠାଯାଇଛି ପରୀକ୍ଷଣ ପାଇଁ, ପରୀକ୍ଷା ରିପୋର୍ଟକୁ ସମସ୍ତଙ୍କର ଅପେକ୍ଷା ରହିବ। ଯେଉଁ ସନ୍ଦେହ ରହିଛି, ଏତେ ସଂଖ୍ୟକ ଛାତ୍ରଛାତ୍ରୀ ଆକ୍ରାନ୍ତ ହେଲା ପରେ ଯେଉଁ ସନ୍ଦେହ ରହିଛି ଯେ ଅନ୍ୟ କୌଣସି ନୂଆ ଭାରିଏଣ୍ଟ ଏଥିପାଇଁ ଦାୟୀ କି, ତେଣୁ ନୂଆ ଭାରିଏଣ୍ଟ ବା ନୂଆ ପ୍ରଜାତିର କ'ଣ ଭୂତାଣୁ ରହିଛନ୍ତି ସେ ନେଇକି ଚିତ୍ର ସ୍ପଷ୍ଟ ହେବ ଯେତେବେଳେ
ଜିନୋମ୍ ସିକ୍ୱେନ୍ସିଂ ପରେ ହିଁ ଜଣାଯିବ। ଆଜି ନମୁନା ପଠାଯାଇଛି ଏବଂ ଏହା ଭିତରେ ଅନ୍ୟ ଚାରିଜଣ ଯେହେତୁ ପଜିଟିଭ ଚିହ୍ନଟ ହୋଇଛନ୍ତି, ତାକୁ ନେଇ ମଧ୍ୟ କ୍ୟାମ୍ପସରେ ଟେଷ୍ଟିଂକୁ ବଢ଼ାଇ ଦିଆଯାଇଛି ଏବଂ ସ୍ଥିତି ଉପରେ ନଜର ରଖାଯାଇଛି। ଆପଣ ଯାହା କହୁଛନ୍ତି, ଅନେକ ଅନେକ ଧନ୍ୟବାଦ।